ବଢୁଥିବା ଡିପଫେକ୍ ବିପଦକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଆଇ ଦ୍ୱାରା ପ୍ରସ୍ତୁତ ଭିଡିଓ, ଅଡିଓ, ଫଟୋ ଓ ଟେକ୍ସଟକୁ ନେଇ ନୂଆ ନିୟମ ଆଣିଛି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ଟିଭି ସ୍କ୍ରିନ୍ରେ ଥିବା ଏହି ଦୁଇଟି ଭିଡିଓକୁ ଭଲ କରି ଦେଖନ୍ତୁ। ଗୋଟିଏ ବ୍ୟକ୍ତିର ଦୁଇଟି ଭିନ୍ନ ଚିତ୍ର। ଗୋଟିଏ ଅରିଜିନାଲ ହୋଇଥିବା ବେଳେ ଅନ୍ୟଟି ଏଆଇ ଦ୍ୱାରା ପ୍ରସ୍ତୁତ ଫେକ୍ ଭିଡିଓ। ଏଆଇ କଣ୍ଟେଣ୍ଟରେ ଲେବଲ ବାଧ୍ୟତାମୂଳକ କରାଯାଇଥିବା ବେଳେ ବେଆଇନ କଣ୍ଟେଣ୍ଟ ହଟାଇବାର ସମୟ ଅବଧିକୁ 36 ଘଣ୍ଟାକୁ କମାଇ ମାତ୍ର 3 ଘଣ୍ଟା କରାଯାଇଛି। ଡିପଫେକ୍, ମିଥ୍ୟା ସୂଚନା, ପରିଚୟ ଚୋରି ଓ ଏଆଇ ଦ୍ୱାରା ହେଉଥିବା ସାଇବର ଅପରାଧକୁ ରୋକିବା ପାଇଁ IT ରୁଲ୍ସକୁ ମଧ୍ୟ ଅଧିକ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର।
Deep fake videos, deep fake audios, deep fake photos କରିକି ଭାଇରାଲ କରିକି ପଇସା ଏକ୍ସଟର୍ସନ କରୁଥିଲେ। ଯେତେବେଳେ ଆମର ମେଟା ରେସ୍ପନ୍ସିବିଲିଟି ନେଉଛି, ଯୋଉ ଏଆଇ କଣ୍ଟେଣ୍ଟ ଅପଲୋଡ ହଉଛି ସିଷ୍ଟମରେ, ତାର ଯଦି ଲେବଲିଂ ନଥିବ and complaint is raised by law and enforcement, ତାହେଲେ ମେଟା 36 ଘଣ୍ଟା ବଦଳରେ ଏବେ 3 ଘଣ୍ଟାରେ ତାକୁ ଟେକ୍ ଡାଉନ୍ କରିବ।
ନଜର ପକାନ୍ତୁ କ'ଣ ରହିଛି ନୂଆ ନିୟମରେ। କୌଣସି ବେଆଇନ ଏଆଇ କଣ୍ଟେଣ୍ଟ ସମ୍ପର୍କରେ ବୈଧ ସୂଚନା ମିଳିଲେ ସମ୍ପୃକ୍ତ ପ୍ଲାଟଫର୍ମକୁ ମାତ୍ର 3 ଘଣ୍ଟା ମଧ୍ୟରେ ତାହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 36 ଘଣ୍ଟା ରହିଥିଲା। ସେହିଭଳି ଗ୍ରିଭାନ୍ସ ନିଷ୍ପତ୍ତି ସମୟସୀମା ମଧ୍ୟ କରାଯାଇଛି। ଏଆଇ ମାଧ୍ୟମରେ କାହାର ଛଦ୍ମବେଶ ସୃଷ୍ଟି, ଡିପଫେକ୍ ଭିଡିଓ ପ୍ରସ୍ତୁତ କରିବା, ମିଥ୍ୟା କିମ୍ବା ଭ୍ରମାତ୍ମକ ସୂଚନା ପ୍ରଚାର, ଅନୁମତି ବିନା ଅନ୍ତରଙ୍ଗ ଫଟୋ କିମ୍ବା ଭିଡିଓ ପ୍ରସାର ଭଳି ଅପରାଧ ବିରୋଧରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଓ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି।
ଆଗରୁ କଣ ହଉଥିଲା, 36 ଘଣ୍ଟା ଭିତରେ ସେ ବହୁତ ଗୁଡିଏ ଭାଇରାଲ ହେଇଯାଉଥିଲା ଆଉ ସେମାନେ ଯାହା ଚାହୁଁଥିଲେ, ଯୋଉ ଲୋକ ଭାଇରାଲ କରୁଥିଲା, ତାର ପର୍ପଜ ସଲ୍ଭ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କଣ ହବ ନା 3 ଘଣ୍ଟା ଭିତରେ ଡିଲିଟ କରିବାକୁ ବାଧ୍ୟ। ତାପରେ ସେକେଣ୍ଡ ଜିନିଷ ହେଲା ଯେ ଯୋଉମାନେ ସୋସିଆଲ ମିଡିଆ ୟୁଜର, ସେମାନେ ଯଦି ବି କିଛି ଏଆଇ ଭିଡିଓ ବା ଏଆଇ କଣ୍ଟେଣ୍ଟ ଲୋଡ କରିବେ, ତାହେଲେ ସେମାନେ ତା ପୂର୍ବରୁ ଲେଖିବାକୁ ପଡିବ ଯେ ଏଇଟା ଏଆଇ କଣ୍ଟେଣ୍ଟ।
କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ବା ଅନ୍ୟ କୌଣସି ପ୍ରକାରରେ ଚେଷ୍ଟା କରିବ ଅନ୍ୟ ଜଣେ ଲୋକକୁ କୌଣସି ପ୍ରକାର fake message, fake news, fake video କିଛି କିଛି ଛାଡ଼ିବା ପାଇଁ ବା ଅନ୍ୟ କୌଣସି ପ୍ରକାରର ଜିନିଷ ଛାଡ଼ିବା ପାଇଁ, ଯାହାଦ୍ୱାରା ଜଣେ ଲୋକର ବ୍ଲେମ୍ ମାନେ ବ୍ଲେମ୍ କରାଯିବ ବା ଅନ୍ୟ ଜଣେ ଲୋକ, ଯେକୌଣସି ଲୋକକୁ ସେ ଚେଷ୍ଟା କରିବ ତାକୁ କୌଣସି ଗୋଟେ କ୍ରିମିନାଲ ଓଭର୍ଟ ଆକ୍ଟ ବି ହେବ, ତାହେଲେ ନିଶ୍ଚିତରେ IT ଆକ୍ଟରେ ପରଭ୍ୟୁ ଭିତରେ ଆସିବ।
ଜୁଲାଇ 25ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୋସିଆଲ ମିଡିଆରେ ଲେଖିଥିବା ଏହି ପୋଷ୍ଟକୁ ଦେଖନ୍ତୁ। ଏଥିରେ ତାଙ୍କର ଏକ ଏଆଇ ଦ୍ୱାରା ତିଆରି ହୋଇଥିବା ଡିପଫେକ୍ ଭିଡିଓ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଡିପଫେକ୍ ଭିଡିଓ ମାଧ୍ୟମରେ ତାଙ୍କ ଛବିକୁ ବ୍ୟବହାର କରାଯାଇ ମିଥ୍ୟା ତଥ୍ୟ ଦିଆଯାଇଥିବା ନେଇ ସେ ଚାଣକ୍ୟପୁରୀ ଥାନାରେ ଏକ ଏତଲା ଦେଇଥିବା ଲେଖିଛନ୍ତି। ଏହିଭଳି ଅନେକ ନେତାଙ୍କୁ ଡିପଫେକ୍ର ଶିକାର ହେବାକୁ ପଡୁଛି। ସେମାନଙ୍କର ଚେହେରାକୁ ବ୍ୟବହାର କରାଯାଇ ଅନେକ ମିଥ୍ୟା ସୂଚନା ପ୍ରଦାନ କରାଯାଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।